ଆଜିର ପାଣିପାଗ ଦେଖନ୍ତୁ, ବର୍ଷା ଖରା ଏମିତି ଲାଗି ରହିଛି ଆଉ ବାଦଲ ପୁରା ଘେରି ରହିଛି। କ'ଣ ଶେଉଳ ଟାଙ୍କି? କେତେଟା ମାଛ ଧରିଲଣି? କେଇଟା ମାଛ ଧରିଛ? ତିନିଟା ମାଛ। ତିନିଟା କ'ଣ, କଣ୍ଟିଆ ନା କରାଣ୍ଡି? ଓ, କରାଣ୍ଡି କଣ୍ଟିଆ। ଏବେ ପ୍ରାୟତଃ ଏଇ ଆମ କେନାଲରେ ଏଇ ଟିକେ ଟିକେ କରାଣ୍ଡି ମାଛ ବଞ୍ଚି ପକେଇଲେ ପଡ଼ିବେ। ଆଉ ଦାଦା ଆମର ପକାଉଛନ୍ତି ଏଠାରେ। ପ୍ରବଳ ଜ୍ୱର, ଥଣ୍ଡା ଏବଂ ଟନ୍ସିଲାଇଟିସ୍ ହେଇଯାଇଛି। କଥା ଭଲ ଭାବରେ କହିପାରୁନାହିଁ। 2 ଦିନ ହେଲାଣି ଭିଡ଼ିଓ ଫିଡ଼ିଓ କୌଣସି କରିବା ପାଇଁ ଇଚ୍ଛା ହେଲା ନାହିଁ ଆଉ ଖାଲି ଶୋଇ ଶୋଇ ଗଲା। ବାଧ୍ୟ ହୋଇ କାଲି ପ୍ରାୟତଃ ମୋର ଯେଉଁ ଅଲଗା ଚ୍ୟାନେଲଟି ରହିଛି, ଜ୍ୟୋତିଷ ଚ୍ୟାନେଲ, ସେ ଚ୍ୟାନେଲରେ ବି ଭିଡ଼ିଓ କାଲି ଆସିପାରିଲା ନାହିଁ। ପୁରା ତଣ୍ଟି ବସି ଯାଇଥିଲା। ଆଜି ଟିକେ କ୍ଲିଅର ଲାଗୁଛି। ଝିଅକୁ ପ୍ରଥମେ ହେଲା ଥଣ୍ଡା ଜ୍ୱର, ତାପରେ ପୁଅ, ତାପରେ ମୋତେ ଏବଂ ତା ମାଆକୁ। ପୁରା ବେର ବୁଲିଗଲାଣି ଯେମିତି କହିବା। ଆଉ ପାଟିଟା ଭଲ ଲାଗୁନି, ପୁରା ପିତା ପିତା ଲାଗୁଛି। ଗୋଟା କିଛି ସ୍ନାକ୍ସ ଟାଇପ୍ର ଆଇଟମ୍ ଯେଉଁଟାକି ଚୁଡ଼ାରେ କରିବା। ଏବେ କାହ୍ନା ଘର ବାଡ଼ିକୁ ଯିବା, ଭୃସଙ୍ଗ ପତ୍ର ଆଣିବା। ଇଏ କାହ୍ନା ଘର ଘର ଆଉ ନଟିଆ ଘର ବୁଢ଼ୀ ବଇଛି। ବୁଢ଼ୀ, କ'ଣ କରୁଛୁ ବା?
ବୁଢ଼ୀ ବଇଯିବା।
ତୋ ଦେହ ଭଲ ନାହିଁ ନା କି?
ନା, ଥଣ୍ଡା ଜୋର ଆଉ।
ହଁ ବା, ଥଣ୍ଡା ସର୍ଦ୍ଦି ଲାଗିଯାଇଛି। ମୁଁ ଏବେ ଆଇଛି ଟିକେ କାହ୍ନା ଘର ବାରିକୁ, ଗୋଟେ ଭୃସଙ୍ଗ ପତ୍ର ନେବି। ତାଙ୍କ କୁକୁର କେମିତି ଭୋ ଭୋ ହଉଛି। କାହ୍ନା ପଳେଇଗଲାଣି କଲେଜ, ତେଣୁ ଏ କୁକୁର ପୁରା ଏକୁଟିଆ। ଆଉ ତା ଘର କୁକୁର ଘର, ଛାତ ଫାତ ପକେଇ ପୁରା ରେଡି। ଏଇଠି କାହ୍ନା ଘର ଗୋଟେ ଭୃସଙ୍ଗ ଗଛ ଲଗେଇଛନ୍ତି, ସେ କେଡ଼େ ବଡ଼ ଗଛ ହେଲାଣି। 2-3 ଡେମ୍ଫ ନେଇଗଲେ ହେଇଯିବ ଆଉ। ଧନ, ଧନ ବା, ଧନର ଦେହ ଭଲ ନାହିଁ ବା, ଜ୍ୱରରୁ ଉଠିଛି ଆଉ ତା ଦେହ ହାତ ଭଲ ଲାଗୁନି। ବାନ୍ତି କରୁଛି କି?
ତଣ୍ଟି ପଡ଼ିଯାଇଛି।
ତଣ୍ଟି ପଡ଼ିଯାଇଛି। ଏଇ ଯା ଯା, ଘରୁ ଚାଲ, ପଦାରେ ବୁଲୁନା। ଏବେ ଗୋଟା ଚୁଡ଼ାକୁ ନେଇ ପୁରା ରଡ ପାଗଟିଏ କରିବା ଆଉ ସାଙ୍ଘାତିକ ପାଗ ହବ। ଚୁଡ଼ାରେ ପିଆଜ ଫିଆଜ ସବୁ ପଡ଼ିବ। ଏଇଖିଣା କଟାକଟି କରିବା, ତାପରେ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ଆଉ କ'ଣ, ଫାଷ୍ଟ ଇଏ ଆମ୍ବ କଷିଆ ଅଦା ଟିକେ ଆମେ କାଟିଦେବା ପୁରା ଚୁନ ଚୁନ କରି। ଆମ୍ବ କଷିଆ ଅଦାଟା ଭାରି ଟେଷ୍ଟ ଲାଗେ। ଏତିକି ହେଲେ ହେଇଯିବ ଆମର। ଆକୁ ପୁରା କ୍ୟୁବ୍ ସାଇଜ୍ର ବା ଆମର ଠିକିରି ଭଳିଆ କଟା ହେବ। ପିଆଜ କାଟିଲା ବେଳେ ଆଖି ଟିକେ ନିହାତି ପଡ଼ିବ। ଆଉ ପିଆଜ କାଟିବା ପୂର୍ବରୁ ତା ମୁଣ୍ଡ କାଟିଦେଇ ପାଣିରେ ପକାଇଦେଲେ ଆଖି ପୋଡ଼ା ବେଶୀ ହେବ ନାହିଁ। ପିଆଜ କଟା ସରିଗଲା। ଏହାପରେ ରସୁଣ। ଆଉ ରସୁଣଟା ପକାଇଲେ ଟେଷ୍ଟ ଲାଗେ ଚୁଡ଼ାରେ। ରସୁଣଟାକୁ ଏମିତି କୁନି କୁନି କରି କାଟିଦେବେ, ନହେଲେ ନାହିଁ ଆଉ ଗୋଟେ ବେଟର୍ ହେବ, ରସୁଣ ଚୋପା ଛଡ଼ା ହେବନି, ତାକୁ ସେମିତି ବି ଛେଚିଦେବ, ସିଏ ଗୋଟେ ଭଲ ଲାଗିବ ମଧ୍ୟ। କଞ୍ଚା ଲଙ୍କା ଏବେ କାଟିଦେବା। କଞ୍ଚା ଲଙ୍କା ଚୁଡ଼ାର ସ୍ପେଶାଲ ଆଇଟମ୍ ପାଇଁ ଏଠାରେ ଭୃସଙ୍ଗ ପତ୍ର, ଚୁନା ଚୁନା ହେଇ ପିଆଜ କଟା ହେଇଛି, କଞ୍ଚା ଲଙ୍କା ଇଏ ତିନୋଟି କଟା ହେଇଛି, ଆଉ ଏପଟେ ରସୁଣ ପ୍ରାୟତଃ 4 କୋଲା ଇଏ ସବୁ କଟା ହେଇଛି, ଆଉ ଏପଟେ ଆମ୍ବ ଅଦା ରହିଛି। ଆଉ ଇଏ ଚୁଡ଼ା ଆସିଛି ଆମର ଘରୋଇ ଚୁଡ଼ା, ପ୍ରାୟତଃ ଦୋକାନ କିଣା ଚୁଡ଼ା ନୁହେଁ, ଆମର କୁଟାକୁଟି ହୁଏ ଯେଉଁ ଚୁଡ଼ା, ସେଇ ଚୁଡ଼ା। ଆଉ ଏଠାରେ ବାଦାମ ରହିଛି। ଏବେ ଷ୍ଟୋଭ୍ ଆମେ ଲଗେଇବା। ଇତିମଧ୍ୟରେ ଆମର ଚୁଲା ଲାଗି କଡ଼େଇ ତାତିଗଲାଣି। ତେଲ ଆମେ ପକେଇବା। 2 ଚାମଚ ଖଣ୍ଡେ ତେଲ ହେଇଗଲେ ହେଇଯିବ ପାଖାପାଖି। ଜିରା ଟିକେ ପକେଇବା, ସ୍ଲାଇଟ୍ ଜିରା, ଅଳ୍ପ ଟିକେ, ଅଧ ଚାମଚରୁ କମ୍ ଜିରା ଟିକେ ପକେଇବା। ଠୋଟାଇ ଲଙ୍କା ଏଇନା ଫୁଟିବ। ବାପରେ!
ଲଙ୍କାଟା ଟିକେ ଭଜା ହେଇଥିବ, ପିଆଜ ପକେଇବ ନା। ଲଙ୍କାଟା ପୁରା ଯଦି ଭଜା ହେଇଥିବ ଆଉ ଟେଷ୍ଟ ଲାଗିବନି। ଏଇସବୁ ଭିତରେ ଆମେ ପିଆଜ ପକେଇଦେବା। ପିଆଜ ଭଜା ଭିତରେ ଭୃସଙ୍ଗ ପତ୍ରରୁ ଆମେ ପତ୍ର ଗୁଡ଼ିକ ସବୁ ଛିଣ୍ଡେଇ ଦେବା। ମାମା ତାର ଆସି ତାର ଭୃସଙ୍ଗ ପତ୍ରରୁ ପତ୍ର ସବୁ ଛିଣ୍ଡେଇଲାଣି। ଏଇ ସମୟ ଭିତରେ ଅଳ୍ପ ଟିକେ ଲୁଣ ଦିଅ, ଯେତିକି ଦରକାର ସେତିକି ଆବଶ୍ୟକ ଲୁଣ ପକେଇ ଦିଅ ଟିକେ, ବେଶୀ ଲୁଣ ଦରକାର ନାହିଁ। ପିଆଜ ଭାଜି ହେଉଥିବା ସମୟରେ ରସୁଣଟା ଟିକେ ପକେଇଦେବେ। ଆକ୍ଚୁଆଲି ରସୁଣଟାକୁ ଛେଚି କରି ଚୋପା ଲାଗିଥିବ, ସିଏ ପକେଇଲେ ତାର ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗିବ। 60% ହେଇଗଲାଣି। ଆମ୍ବ ଅଦା ଏଥିରେ ପକେଇଦେବା, ଅଳ୍ପ ଆମ୍ବ ଅଦା, ବେଶୀ କଟା ହେଇଯାଇଛି ଆମ୍ବ ଅଦା। ପିଆଜ ଆମର ଲାଲ କଲର୍ ଆସିଗଲାଣି। ଆରି ଭିତରେ ଆମେ ବର୍ତ୍ତମାନ ଭୃସଙ୍ଗ ପତ୍ରଟା ପକେଇଦେବା। ଭଲ କିନି ଭୃସଙ୍ଗ ପତ୍ରଟାକୁ ଟିକେ ଭାଜିବେ। ପତ୍ରଟା ଯଦି ପୁରା ଭାଜି ହେଇଗଲା, ମୁସୁ ମୁସୁ ଲାଗିବ, ତା ଟେଷ୍ଟ ପୁରା ଅଲଗା ଟାଇପ୍ର ଆସିବ। ଆରି ଭିତରେ ବର୍ତ୍ତମାନ ବାଦାମ ପକେଇଦେବା। ବାଦାମ କିଛି ସମୟ ଭାଜିଦେବା। ଆମର ବର୍ତ୍ତମାନ ଭଜା ଭଜି ହେଇଗଲାଣି। ବର୍ତ୍ତମାନ ଚୁଡ଼ା ପକେଇବା। 2 ମିନିଟ୍ ଚୁଡ଼ାକୁ ଏମିତି ଭଜା ହେଲା, ପୁରା ଚୁଡ଼ାରେ ତେଲ ମିଶିଗଲାଣି ଆଉ ମୁସମୁସ ଟାଇପ୍ର ଦେଖାଗଲାଣି, ମୁସମୁସ ବି ଲାଗିବ ପାଟିକୁ। ଏବେ ଥାଳିକୁ କାଢ଼ିଦେବା। ପୁରା ରେଡ଼ି ଆମର ଚୁଡ଼ା। ଆକୁ ଆମେ ଚୁଡ଼ା ମିକ୍ସଚର ବି କହିପାରିବା। ଚୁଡ଼ା ମିକ୍ସଚର ଏଇଟା ରେଡ଼ି ହେଇଗଲା। ଅଳ୍ପ କିଛି ଚୁଡ଼ା ମିକ୍ସଚର ନେବା ଏବଂ ଆମର ପରଟା ଆଜି କ'ଣ ତିଆରି କରିଛନ୍ତି, ପରଟା ଗୋଟେ। ଆଉ ଏବେ ଚୁଡ଼ା ତ ଆମର ସବୁ ତିଆରି ହେଇଗଲା, ତା ସହିତ ପରଟାଟେ ବି ହେଇଛି। ଟିକେ ଟେଷ୍ଟ କରିଦେବା କ'ଣ କେମିତି ହେଲା। ଜେଜ, ନିଅ, ଟିକେ ନିଅ।
ଆଉ ଟିକେ ଗୁଣ୍ଡ। ନା ନା, ମୁଁ ପାନ ଖାଇଛି।
ଟିକେ ଚାଖବ।
ପାନ ଖାଇଛି, ପାନ ଖାଇଛି।
ପାନ କ'ଣ ଖାଇଛ?
ନା, ମୁଁ ଖାଇ ହବନି।
ଚୁଡ଼ା ଭିତରେ ଜେଜ ଆମ୍ବ ଅଦାଟା ପୁରା ସ୍ୱାଦ ବଢ଼ଉଛି। ଆମ୍ବ ଅଦାଟା ପାଟିକି ପକେଇଲା ବେଳକୁ ବଢ଼ିଆ ଲାଗୁଛି ଟେଷ୍ଟ। ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଏମିତି କରିକିରି ଖାଅ, ବଢ଼ିଆ ମଜା ଲାଗିବ। ପାଟି ଯଦି ପିତା ପିତା ଲାଗୁଛି, ଆଉ ମନ ପୁରା ଶାନ୍ତି ହେଇଯିବ, ପୁରା ଅରୁଚି ଛାଡ଼ିଯିବ। ଏକଦମ ଫାର୍ଷ୍ଟ କ୍ଲାସ୍। ବରା ପିଆଜି ଦୋକାନରୁ କିଣି ଖାଇବା ଅପେକ୍ଷା ଆକୁ କରିକିରି ଖାଇବାର ଯେଉଁ ମଜା ଅଛି ଜେଜ, କୁହନା।
ଚୁଡ଼ା ଭଜା କରି।
ଆମ୍ବ ଅଦାଟା ଆଉ ଭୃସଙ୍ଗ ପତ୍ର ପୁରା ଟେଷ୍ଟ।
ଚୁଡ଼ା ହାତରେ ଭାଜୁଛୁ, ଆମେ ଖାଉଛୁ, ସେଇଥିରେ କୋଉ ଜିନିଷଟା ମିଶେଇ ଦେଲେ ଭଲ ଲାଗିବ।
ସାଙ୍ଗମାନେ, ମୋର ତ ଖିଆପିଆ ଏଇଖିଣା 5-10 ମିନିଟ୍ ଚାଲିବ, ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ମତାମତ ଆପଣଙ୍କର ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।